ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଗଡ଼ିଲା ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ସଚେତନତା ରଥ। ସବୁଜ ପତାକା ଦେଖାଇ ଜିଲ୍ଲାପାଳ କଲେ ସଚେତନତା ରଥର ଶୁଭାରମ୍ଭ। ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାଠାରୁ ମଙ୍ଗଳବାର ଦିନ ଜଳସେଚନ ବିଭାଗ ଆନୁକୂଲ୍ୟରେ ଜିଲ୍ଲା ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ଆୟୋଜିତ ହୋଇଛି। ଏହି ଆୟୋଜିତ ପକ୍ଷ ପାଇଁ ପାଣି ପଞ୍ଚାୟତ ରଥକୁ ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଆଗାମୀ 15 ଦିନ ଯାଏ ଚାଲିବାକୁ ଥିବା ଏହି ସଚେତନତା ରଥ ଏବଂ ପାଣି ପଞ୍ଚାୟତ ପକ୍ଷ ପାଳନ ସମାରୋହରେ ଜିଲ୍ଲାର ସମୁଦାୟ 268ଟି ପାଣି ପଞ୍ଚାୟତଠାରେ ଏହି ରଥ ପରିକ୍ରମା କରି ଜିଲ୍ଲା ଜଳସେଚନ ପ୍ରକଳ୍ପ ବାବଦରେ ବାର୍ତ୍ତା ପ୍ରଚାର ପ୍ରସାର କରିବା ସହିତ ଉତ୍ତମ ଜଳସେଚନ ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇବ। ଇତି ଅବସରରେ ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜ ଏହି ଜିଲ୍ଲା ସ୍ତରୀୟ ପକ୍ଷ ପାଇଁ ସମସ୍ତ ଜିଲ୍ଲାବାସୀଙ୍କୁ ଅଭିନନ୍ଦନ ଜଣାଇବା ସହିତ ଏହି ପରିପ୍ରେକ୍ଷୀରେ ଦୈନନ୍ଦିନ ଜୀବନରେ ଜଳର ଉତ୍ତମ ବିନିଯୋଗ କରିବା ପାଇଁ ଗଣମାଧ୍ୟମକୁ ଜଣାଇଥିଲେ।
ଆଜି ପାଣି ପଞ୍ଚାୟତ ସପ୍ତାହ ପାଳନ ହେଉଛି, ଏହି ଅବସରରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ସେଇ ବାବଦରେ ଟିକେ କହିବେ।
ପାଣି ପଞ୍ଚାୟତ ସପ୍ତାହ ଆମେ ପାଳନ କରୁଛୁ ମୟୂରଭଞ୍ଜ ଜିଲ୍ଲାରେ। ଆଉ as a part of this ଆମେ ଗୋଟେ ପାଣି ପଞ୍ଚାୟତ ରଥ ଆଜି ଆମେ ଫ୍ଲାଗ ଅଫ୍ କରିଛୁ। ଏହି ରଥ ଆମ ଜିଲ୍ଲାରେ ଯେତେ ବି ପାଣି ପଞ୍ଚାୟତ ଅଛି, ଟୋଟାଲ 268 ପାଣି ପଞ୍ଚାୟତ ଅଛି ଜିଲ୍ଲାରେ, ସବୁ ପାଣି ପଞ୍ଚାୟତ ଏରିଆରେ ଯିବ ଏବଂ ଚାଷୀମାନଙ୍କୁ ଏବଂ ପାଣି ପଞ୍ଚାୟତର ଯେଉଁ ମେମ୍ବର୍ସ ଅଛନ୍ତି ତାଙ୍କୁ ସଚେତନ କରିବ ଯେ ଜିଲ୍ଲାରେ ଯେତେ ବି ଇରିଗେସନ ପ୍ରୋଜେକ୍ଟ ଅଛି, ମେଜର, ମାଇନର, ମିଡ଼ିୟମ, ଯେତେ ବି ପ୍ରୋଜେକ୍ଟ ଅଛି, ସବୁ ଏରିଆରେ ଯିବ। ଏବଂ ଆମର ଅବଜେକ୍ଟିଭ ହେଉଛି କି କେମିତି ପାଣି ପଞ୍ଚାୟତ ଜରିଆରେ ଯେତେ ବି ଇରିଗେସନ ପ୍ରୋଜେକ୍ଟ ଅଛି ତାର ପାଣିକୁ ଜୁଡ଼ିସିୟସ୍ ୟୁଜ୍ କରାଯାଇପାରେ, ମାନେ ଯେତେ ମ୍ୟାକ୍ସିମମ୍ ୟୁଜ୍ ହେଇପାରିବ, ଯେଉଁ ଚାଷୀଙ୍କୁ ଯେତିକି ଦରକାର ଅଛି ସେତିକି ପାଣି ଦିଆଯିବ ଏବଂ ଯେତେ ପାଣିର ରିସୋର୍ସ ଆମ ପାଖରେ ଅଛି ତାର ମ୍ୟାକ୍ସିମମ୍ ୟୁଜ୍ ଆମେ କେମିତି କରିପାରିବା। ଆଉ ଏଇ ଯେଉଁ ଡିସିଜନ୍ ନିଆଯିବ କି କେଉଁ ପାଣି କେତେ କେଉଁ ଜାଗାରେ ଛଡ଼ାଯିବ, ଏଇଟା ପାଣି ପଞ୍ଚାୟତ ହିଁ ନେବେ ଏବଂ ଏଇ ଦିଗରେ ତାଙ୍କୁ ସଚେତନ କରିବା ପାଇଁ ଏଇ ରଥ ଆଜି ଫ୍ଲାଗ ଅଫ୍ କରାହେଇଛି। ମୁଁ ଆଶା କରିବି କି ଆସନ୍ତା ସପ୍ତାହ ଭିତରେ ଏଇ ରଥ ଜରିଆରେ ଆହୁରି ଯେଉଁ ଆମର ଆକ୍ଟିଭିଟି ହେଉଛି ତା ଜରିଆରେ ଚାଷୀମାନେ ସଚେତନ ହେବେ, ପାଣି ପଞ୍ଚାୟତ ଯେତେ ଅଛି ସେମାନେ ସଚେତନ ହେବେ ଏବଂ ଯେତେ ବି ପାଣି ରିସୋର୍ସ ଅଛି ଆମ ପାଖରେ ତାକୁ ଆମେ ମ୍ୟାକ୍ସିମମ୍ ୟୁଜ୍ କରିପାରିବା।
ଏହି ପାଣି ପଞ୍ଚାୟତ ପକ୍ଷ ପାଳନ ସମାରୋହର ଅପରପକ୍ଷରେ ବାଲିଡିହା ସ୍ଥିତ ଡାକବଙ୍ଗଳାଠାରେ ଏକ ବିଭାଜନ ସ୍ତରୀୟ ସମାରୋହ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ଆବାହକ ତଥା ଅଧୀକ୍ଷଣ ଯନ୍ତ୍ରୀ ମୟୂରଭଞ୍ଜ ଜଳସେଚନ ବିଭାଗ ବାରିପଦାର ଶ୍ରୀ ପ୍ରସାଦ ରଞ୍ଜନ ପଣ୍ଡା ସଭାପତିତ୍ୱ କରିଥିବା ବେଳେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ମୟୂରଭଞ୍ଜ ଜଳସେଚନ ବିଭାଗର ଶ୍ରୀ ଭଗବାନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ସମାରୋହରେ ବରିଷ୍ଠ କୃଷି ବୈଜ୍ଞାନିକ ତଥା କୃଷି ବିଜ୍ଞାନ କେନ୍ଦ୍ର ସାମାଖୁଣ୍ଟାର ଶ୍ରୀମତୀ ସଂଘମିତ୍ରା ପଟ୍ଟନାୟକ ବିଶିଷ୍ଟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ କୃଷି ଓ କୃଷକଙ୍କ ପାଇଁ ସମସ୍ତ ଉପାଦେୟ ଜଳସେଚନ ମାଧ୍ୟମରେ କେମିତି ସେମାନେ ତାଙ୍କର କୃଷିକୁ ସମୃଦ୍ଧ କରି ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବେ ସେ ବିଷୟରେ ଆଲୋକପାତ କରିଥିଲେ। ଏହି ସଭାରେ ଆବାହକ ଶ୍ରୀ ପଣ୍ଡା କୃଷି ଉତ୍ପାଦନରେ ବୃଦ୍ଧି, ଜଳସମ୍ପଦର ସୁବିନିଯୋଗ ଏବଂ ପରିବେଶ ସନ୍ତୁଳନ ବିଷୟରେ ଗଭୀର ଆଲୋକପାତ କରିଥିବା ବେଳେ ସେହି ସଭାରେ ଉପସ୍ଥିତ ସମସ୍ତ ହିତାଧିକାରୀ, ଚାଷୀ ଏବଂ ପାଣି ପଞ୍ଚାୟତ କର୍ମକର୍ତ୍ତାମାନଙ୍କ ସହିତ ସମସ୍ତ ସୁବିଧା ଅସୁବିଧା ବିଷୟରେ ବିଶଦ ଆଲୋଚନା କରିଥିବା ଦେଖିବାକୁ ମିଳିଛି। ମୁଖ୍ୟ ଅତିଥି ଶ୍ରୀ ଦାସ କୃଷକମାନଙ୍କର ଆର୍ଥିକ ଉନ୍ନତି ଏବଂ ଜଳସେଚନ ପ୍ରଣାଳୀରେ ଉପଯୁକ୍ତ ରକ୍ଷଣାବେକ୍ଷଣ ବିଷୟରେ ଆଲୋଚନା କରିଥିଲେ। ଏହି ସମାରୋହରେ ତଥା ଆଲୋଚନା ଚକ୍ରରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶ୍ରୀ ପ୍ରସନ୍ନ ଦାସ, ଆପେକ୍ସ କାଳଡେମ୍ର ସଭାପତି ଶ୍ରୀ ଯଜ୍ଞ ମହାନ୍ତି, ସୁନେଇ ପାଣି ପଞ୍ଚାୟତ ସଭାପତି ଶ୍ରୀ ସୁବାସ ସାଏ, ବାଲିଡିହା ଆପେକ୍ସ ସଭାପତି ଶ୍ରୀ ଦଶରଥ ପାଣ୍ଡେ, ସମ୍ପାଦକ କାଳଡେମ୍ର ଆପେକ୍ସ ଶ୍ରୀ ସର୍ବେଶ୍ୱର ରାଉତ ପ୍ରମୁଖ ଉପସ୍ଥିତ ଥିବାବେଳେ ଉପଖଣ୍ଡ ବିଭାଗୀୟ ଅଧିକାରୀ ଶ୍ରୀ ଗଜେନ୍ଦ୍ର ନାୟକ ମଞ୍ଚ ପରିଚାଳନା କରିଥିବା ଦେଖିବାକୁ ମିଳିଛି ଏବଂ ପରିଶେଷରେ ଗଜେନ୍ଦ୍ର ନାୟକ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଅର୍ପଣ କରିଥିଲେ। ସବୁଠାରୁ ବଡ଼ କଥା, ଏହି ସମାରୋହରେ ଏହି ଅବସରରେ ବିଦ୍ୟାଳୟ ସ୍ତରୀୟ ବିଭିନ୍ନ ପାଣି ପଞ୍ଚାୟତ ସମ୍ବନ୍ଧୀୟ ଚିତ୍ରକଳା ଏବଂ ବକ୍ତୃତା, ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟରେ 2000, 1500 ଏବଂ 1000 ଟଙ୍କା ଲେଖାଏଁ ପୁରସ୍କାର ରାଶି ସହିତ ମାନପତ୍ର ପ୍ରଦାନ କରାଯାଇଛି ଏବଂ ଏହି ପାଣି ପଞ୍ଚାୟତ ପକ୍ଷ ସମସ୍ତ ଉପଖଣ୍ଡ ଏବଂ ବ୍ଲକରେ ଥିବା ପାଣି ପଞ୍ଚାୟତମାନଙ୍କରେ ଦୀର୍ଘ 15 ଦିନ ଧରି ପାଳନ କରାଯିବ ବୋଲି ସୂଚନା।
ଆମର ଏବେ ପାଣି ପଞ୍ଚାୟତ ପକ୍ଷ ମାନେ ଆମର ଜାନୁଆରୀ 16ରୁ ଜାନୁଆରୀ 30 ପର୍ଯ୍ୟନ୍ତ ଏଇଟା ତ୍ରିସ୍ତରୀୟ ଆମର ପାଳନ କରାହେଉଛି। ଆମର ଆଜି ହେଉଛି ଡିଭିଜନ ଲେବୁଲରେ ଏ କାର୍ଯ୍ୟକ୍ରମ ଥିଲା, ତାପରେ 24 ତାରିଖରେ ଡିଷ୍ଟ୍ରିକ୍ଟ ଲେବୁଲରେ, ତାପରେ 30 ତାରିଖରେ ହେଉଛି ଷ୍ଟେଟ୍ ଲେବୁଲରେ ଏଇଟା ପାଳନ କରାଯିବ। ଏଥିରେ ଆମର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନେ କେମିତି ବେନିଫିଟ୍ ପାଇପାରିବେ, କେମିତି ଜଳସେଚନର କ୍ଷମତା ବୃଦ୍ଧି ପାଇବ, କେମିତି ଜଳର ଅପଚୟତା ରୋକିବେ, ଜଳକୁ କେମିତି ସୁଷମ ବଣ୍ଟନ କରିବେ, ସମସ୍ତେ କେମିତି କ୍ୟାଚମେଣ୍ଟ ଏରିଆରେ ତାଙ୍କର ପୁରା କ'ଣ କ'ଣ ଚାଷ କରିବେ, ତାର କେମିତି ସବୁ ପ୍ଲାନ୍ ପ୍ରୋଗ୍ରାମ କରିବେ, ଏ ବାବଦରେ ସେମାନଙ୍କୁ ସଚେତନ କରିବା ପାଇଁ ଆମର ଏଇଟା ରାଜ୍ୟ ସରକାରଙ୍କ ତରଫରୁ ଏ କାର୍ଯ୍ୟକ୍ରମ ଗ୍ରହଣ କରାହେଇଛି। ଏହା 15 ଦିନ ଧରି ଚାଲିବ। ଏଥିରେ ସମସ୍ତେ ଚାଷୀ ଏବଂ ପାଣି ପଞ୍ଚାୟତର ଯେଉଁମାନେ ହିତାଧିକାରୀ ଅଛନ୍ତି, ସେମାନେ ବେନିଫିଟ୍ ହେବେ।